ଦେଖୁଛ ଯୋଉ ଶୀତଟା ହଉଛି, ସନ୍ଧ୍ୟାବେଳେ ନିଆଁ ଫିଡେ ଜାଳିଆ, ଆଉ କ'ଣ ଟିକେ ଜିନିଷ ଫିନିଷ ଆଣିକି ଆସିବ ସବୁ ଆଉ।
ବିକା ଆଉ ବବୁଲ, ଆଜି ରାତିରେ ଆଇଲା ବେଳେ ଯାହାହେଲେ କିଛି ନା କିଛି ଆଣିକି ଆସିବ। ଏବେ କୋଉଦିନ କିଛି ଆଣନା। ଆଉ ଆଜି ରାତିରେ ଯଦି କିଛି ନ ଆଣି ଆଇଲ, ନିଜକୁ ଶୀତ କରୁ ପଛେ ସେ ନିଆଁରେ ପାଣି।
ଆଜି ଯାହା ହେଲେ ଆମେ କିଛି ନା କିଛି ଆଣିକି ଆସିବୁ।
ହଉ, ଏବେ ସବୁ ଚାଲ, ସବୁ ଜିନିଷ ଗୁଡ଼ା ଆଣିକି ସନ୍ଧ୍ୟାବେଳକୁ ଆସିବ। ଆବେ, ଆମେ ଆଉ ଜିନିଷ ଆଣିବାକୁ ଗଲେ ଆଉ ଆସିବେନି କି? ଆଉ କ'ଣ ଆଣିଛ ନା ଖାଲି ଆସିଛ?
ହେଇବା ନଉନା।
ଏଇଟା ମାର୍କେଟ ନା କ'ଣ?
ସେଇଥିପାଇଁ ତ ଆଣିଛି।
ଆଉ ତୋର କାଇଁ?
ଆମର ଛଣ ଭଳିଆ ଦେଖାଯାଉଛି।
ତମରି ଛଣ ବା, ସନ୍ଧ୍ୟାରେ ତମ ବାରୁ ଚୋରି କରିଥିଲି।
ହଇରେ, ତୁ କୁଆଡେ ଜଳିବା ପାଇଁ କଣ ଆଣିଥିଲୁ?
ମୋର ଆଣିବା ମନ ନାହିଁ।
ତୁ ଯିବୁ ନା ତୋ ଉପରେ ପାଣି ପକେଇବି?
ର ର ର।
तेरा तो गेम बजाना पड़ेगा।
ଓ, ଏ ଯୋଉ ଗାଣ୍ଡି ମୋଟା ଶୀତଟା ହଉଛି, ସବୁବେଳେ ଟିକେ ଟିକେ ଜାଳିବାକୁ ପଡିବ ହେଲା, ସବୁବେଳେ ସବୁ ଆଣିକି ଆସିବ।
ସିଏ କିଏ ଆଉଛି ବି?
ଶୀତ ନା ଫିତ, ମତେ ନିଆଁ ପିଇବାକୁ ଦେଲେନି ତ, ଦେଖ ମାଲ ଆଣି ଯାଇଛି, ମାଲ ପିଇବି, ଶୀତ ଦେହରେ ଜମା। ଶୀତ ଶୀତ ମାଇ ଫୁଟ ଗୋଟାଏ ମଦରେ ଶୀତ ମୋ କାଖରେ। ଏବେ ପାଣି ଢାଳି ଗାଧେଇବି, ଦେଖିବ ଦେଖିବ।
भारी मिस्टेक हो गया सर।
ତୁ ଥରୁଛୁ କାଇଁ? ତୋର ଜ୍ୟାକେଟ ନାହିଁ, ଜ୍ୟାକେଟ ପିନ୍ଧିକି ଆସୁ।
ଜ୍ୟାକେଟ? ତୁ ଜାଣିଛୁ ମୋ ବୋଉ କଥା?
କଣ ହେଇଛି?
ମୋ ବୋଉ କେମିତିକା? ଦିନେ ମୋ ବୋଉ ଜ୍ୟାକେଟ ମାଗିଲି। ଏ ବୋଉ, ମୋ ଜ୍ୟାକେଟ କାଇଁ?
କଣ ହେଇଛି? କଣ ହେଇଛି? କାଇଁ ପାଟି କରୁଛୁ ମତେ କହିଲୁ ଟିକେ?
ବୋଉ, ମୋ ଜ୍ୟାକେଟ।
ଯୋଉଦିନ ସମସ୍ତେ ଜ୍ୟାକେଟ ବାହାରିବ, ସେଇଦିନ ତୋ ଜ୍ୟାକେଟ ହିଁ ବାହାରିବ। ଗାଁ ଯାକ କାହା ଶୀତ କରୁନି, ତୋତେ ହିଁ ଏକା ଶୀତ କରୁଛି।
ଇଏ ତ କିଛି ନୁହଁ, ଯୋଉଦିନ ସମସ୍ତେ ଜ୍ୟାକେଟ ମଡ଼େଇଲେ। ବୋଉ, ସମସ୍ତେ ଜ୍ୟାକେଟ ବାହାର କଲି, ତୁ କେତେବେଳେ ଜ୍ୟାକେଟ ବାହାର କଲୁ?
ରହିଯା ଟିକେ, ସେ ବୁଢା ବା ସୁଖ ସୁଖ ହଉଛି, କାଳେ ମରିଯିବ। ଆଉ କିଛି ଦିନ ଯାଉ, ତୋ ଜ୍ୟାକେଟଟା ମୁଁ ବାହାର କରିଦେବି।
ସେ ବୁଢା ମରିଗଲେ ମୁଁ କଣ କରିବି? ତୁ ମୋ ଜ୍ୟାକେଟ ବାହାର କର।
ତୋତେ କଣ ଜଣା ପଡୁଛି? ସଫା ତ ମୁଁ କରିବି ନା, ବୋପା ଯେମିତି ଗୋଟେ ଚାକରାଣୀ ମତେ ଆଣିଛି।
ଆଉ ଥରେ ପିକନିକ ଯିବି ବୋଲି ବୋଉକୁ ଜ୍ୟାକେଟ ମାଗିଲି। ବୋଉ, ମୁଁ ପିକନିକ ଯିବି, ଜ୍ୟାକେଟ ବାହାର କରୁନୁ।
ତୁ ଗୋଟେ ଦିନ ଯିବୁ, ତା ଲାଗି ମୁଁ ଏତେ ବଡ ଜ୍ୟାକେଟ ବାହାର କରିବି? ନେ ଏଇଟା, ଶୀତ କଲେ ଘୋଡେଇ ପଡି।
କଣ ବା, ମୁଁ ପିକନିକ ଯିବି ନା ଗାମୁଛା ନେଇ ଝାଡା ଯିବି?
ତମକୁ କଣ ଜଣା ପଡୁଛି? ଘରେ ମଣିଷ କାମ କରି ମରିଯିବ ଆଜ୍ଞା।
ଆଉ କଣ କରିବି? ଆଉ ଗୋଟେ କାହାଠୁ ଜ୍ୟାକେଟ ମାଗି ଆଣିବି?
ଆଙ୍କର କଣ ଅଛି? ଖାଇଲେ ପିଇଲେ ଅବସର ଲାଗେ, ଖାଲି ବୁଲିଲେ।
ମୁଁ ଆଉ ଜ୍ୟାକେଟ ମଡେଇବିନି, ଏ ଘରେ ଆଉ ରହିବିନି। ଆମ ଘରେ ଏମିତିଆ ଲୋକ, ଶୀତ କଲେ ବି ଜ୍ୟାକେଟ ଦଉନାହାନ୍ତି।
ମୋର ଗୋଟେ ଛାଡ।
ଭାଇ, ସାଫ ଅଛି?
ନା ଭାଇ, ଦୋକାନ ବନ୍ଦ ହେଲାଣି। ଭାଇ, ତେମେ ଆଜି ସାମ୍ପୁ ନେଇକି ଗାଧେଇବ?
ଏ ନା ବା, ମୁଁ କଣ ଗାଧେଇବି? ଏ ଘରେ କହିଲେ ବୋଲି ଆସିଛି ନା ଆଉ।
କଣ ଭାଇ, ତମର ଆଜି ଜନ୍ମଦିନ? ଜନ୍ମଦିନରେ ବି ଦେଇ ଗାଧଉନା?
ଏ ଯୋଉ ଶୀତ ହଉଛି, ମଣିଷ ଗାଧେଇଲେ ତ ବଞ୍ଚିବ।
ଛେ, ଅଗାଧୁଆ ଶଳା, ଯା ଯା, ସାମ୍ପୁ ଫାମ୍ପୁ କିଛି ନେଇ ଯା, ଘରୁ ଯା।
ହଁ,
ତମେ ଦି ଜଣ ତା ପାଇଁ କେକ୍ ଅର୍ଡର କର, ସେ ଶଳା ଗାଧଉନି ଜମା।
ଆମେ କାଇଁ ତା ପାଇଁ କେକ୍ ଅର୍ଡର କରିବା ନା? ଗୋଟେ ଲିଙ୍କ ଅଛି, ତାକୁ ପଠଉଥିଲି, ତାକୁ 10 ଟଙ୍କା ମିଳିବ, ମତେ 10 ଟଙ୍କା ମିଳିବ। ତୁ ନବୁ କି?
ଗୋଟେ ଟୋକା 2 ମାସ ହେଲା ଗାଧେଇନି, ଗୋଟା କଣ କର, କୋଉଭଳିଆ ଗନ୍ଧ ଛାଡୁଛି ଜାଣିଛ?
ଶଳା ଭାଇ, ଯେମିତି ହେଲେ ଗାଧେଇବାର ଅଛି।
ହଁ।
ସେଟା କଣ କରିବାକୁ ପଡିବ?
ହଁ, କରିବାକୁ ପଡ଼ିବ ଯାହାହେଲେ ଆଉ।
ହଁ, ଟିକେ ଆସିବୁ ତ, ଏପଟେ ଟିକେ କାମ ଅଛି।
ହଁ ଭାଇ, କଣ କହୁଥିଲ?
ତୁ ଆସିଗଲୁ? ମୁଁ ତ ଗୋଟେ ସେଣ୍ଟ ଆଣିଥିଲି। ହେ, ଏବେ କଥା ରାତି ନବୁ ନା ଆଉ ଏବେ ଖାଲି ଦେଖିଲୁ ଭଲ ବାସୁଛି କି ନାହିଁ।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई? हर हर महादेव।
ଆଉ ଗୋଟେ ଦେଖାଯାଉନି।
କାନ୍ଦୁ ଦାସ ଗୋଟେ ପୁରୀ ପାଇଗଲେ। ଚଲା ଚଲା।
ହେଇ, ଖେଳିବାକୁ ଆଇଛ ଏଠି?
ଏବେ ସବୁ ସାଙ୍ଗସାଥି ମାନେ ପିକନିକ ଯାଉଛନ୍ତି, ତେମେ ତ ଝାଟିଆ, କିନ୍ତୁ ତମେ ପିକନିକ ଯିବ ତି?
ହଁ।
5000 ଟଙ୍କା ଦିଅ, ପୁରା ଫୁଲ ହେଇଯିବି।
5000 କହିଲେ?
ବାଦଲ ଦେଖିବ, ବାଦଲ। ବାଦଲ ଭିତରେ ତ ବସିକି ଯିବ, ରିଲ୍ସ କରିବ, ରିଲ୍ସ।
ନା, ମୁଁ ଏତେ ବାଟ ଯିବି, ଆମ ଘର ଛାଡ଼ିବେନି।
କଣ, ସେ ଝିଅଟା ହିଁ ତାଙ୍କ ଘରେ ଛାଡୁଛନ୍ତି, ତୁ ଟୋକାଟା ହିଁ ତମ ଘରେ ଛାଡିବେ? ଆଉ ଚୁଡ଼ି ଆଣି ପିନ୍ଧି ଘରେ ବସିବୁ?
ଓ, ସିଏ କଣ କରିବ ନା ଘରେ ସିନା ଯାଇ ସିଏ କରିବ। ତମେ ସିନା ତ ବଡ ବଡ ହେଇଗଲେ, ସିଏ ଏପର୍ଯ୍ୟନ୍ତ ଛୁଆ ଅଛି।
ଏ ଛୋଟ ଛୁଆ ପିକନିକ କିଏ ଡାକୁଛି?
ବିକାଶ, ଏଇ ଗୁଣ୍ଡଟା ବି କହିବୁ ତୁ କିଏ
ପଇସା ଦେଇଛି।
ଏ ବିକାଶ, ଏ ଅଙ୍ଗନବାଡି ଛୁଆଙ୍କ କତିରେ ଅଛି ପଇସା, ଆମ କତିରେ ନାହିଁ। ଆମକୁ ତ ଦୁବ ଘାସରେ ଦଲା ଦବ।
ପଇସା କୋଉଠୁ ଆଣିବୁ?
ପଇସା ତମ ଆଜ୍ଞା, ମୁଁ ଚାରିଟା କିଣିବି।
ଆଉ କୁଆଡେ ଛୁଆଙ୍କ ଆଗରେ ବିଜି।
ଓ, ପାଖରେ ଯିବା କହୁଛ, ତାହେଲେ ପୁରୀ ଯିବା ନହେଲେ ଆଉ। ହଉ, କାରରେ ଯିବା, କାର ବସିବୁ, କାରରେ ଯିବା।
ନା ନା, ମୋର ବାନ୍ତି ହବ।
ହଉ, ନହେଲେ ବୋଲେରୋରେ ଯିବା।
ନା, ବାନ୍ତି ହବ।
ହଉ, ନହେଲେ
ବାନ୍ତି ହବ।
କଣ, ଗାଡି କେତେ ବାନ୍ତି ହବ?
ଏରେ ପୂଜା, ତୋଟା ଏକାଟିଆ କାଇଁ ଯିବୁ? ତୋ ସେ ଯୋଉ ସାଙ୍ଗ ମେଘନା, ତାକୁ ଟିକେ କହୁଛୁ ତ ସାର୍।
ସିଏ ଯାଇଥାନ୍ତା, ତୋ କଥା ଶୁଣି ସେ ଆଉ ଯିବନି।
इतना चुभने लगा हूं सबको, छुरा तो नहीं हूं।
ହଉ, ମୋ ମାମୁଁର ଟ୍ରାକ୍ଟର ଅଛି, ତାକୁ ନେଇ ପଳେଇବା।
ଖାଲି ଟ୍ରାକ୍ଟରଟା କାଇଁ ନବା, ମିଶ୍ର ଫିଶ୍ର ନେଇଯିବା, ସିଆଡେ ଢଳେଇ ପକେଇବା ଆଉ।
ନା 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 ନା, ଇଏ କୋଉ ଠିକ କଥା? ତମେ 500 ଲୋକ ବଇଛ, ଇଏ ଗୋଟା ଠିକ କଥା? ଟଙ୍କା ଆମେ ଦବୁ, ଢଳେଇ ଆମେ ପକେଇବୁ, ଆଉ ମୋ ପଇସା ଫେରା, 1000 ଟଙ୍କା ଫେରା, 1000 ଟଙ୍କା ଫେରା।
ଏତେ ହେଲା।
ତୁ 1000 ଟଙ୍କା ଦେଇଥିଲୁ?
ହଉ ରୁହ, ଫାଇନାଲ ଗୋଟେ ଦାମିକିଆ ଗାଡିରେ କମ ଟଙ୍କାରେ ଯିବା।
କିଏ ଯିବା?
ମୋ ଜୀବନରେ ଆଜି ପ୍ରଥମ ଥର ଟ୍ରେନ ଦେଖିବି।
कौन है ये लोग? कहां से आते हैं?
ଏ ଟ୍ରେନ ହେଲା, ମୁଁ ଉଠିବି। ବେଟା, କୋଇଲା ଟ୍ରେନଟା, କୋଇଲା ଟ୍ରେନ ମଧ୍ୟ ଯାଉନି। ଏଗୁଡ଼ା ପିକନିକ କିଏ ଆଣୁଛି?